ରିଆମାଳ ବ୍ଲକରେ ସଙ୍କଟରେ କାଜୁ ଚାଷ। ବିକ୍ରି ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛି ଚାଷୀ। ଫସଲ ଉପରେ ଦାଉ ସାଜୁଛି ରୋଗପୋକ। ଏହି ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ କାଜୁ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଚଳିତ ବର୍ଷ ଭଲ ଫଳ ଆସିଥିଲେ ମଧ୍ୟ ବିକ୍ରି ବ୍ୟବସ୍ଥାର ସୁବିଧା ନାହିଁ। ତେଣୁ ଗଛରେ ଫଳ ନଷ୍ଟ ହେଉଛି। ସେପଟେ ରୋଗପୋକ ଯୋଗୁଁ କେବଳ ଫସଲ କାହିଁକି, ପତ୍ର ଡାଳ ନଷ୍ଟ ହେବାରେ ଲାଗିଛି। ଏନେଇ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୃଷି ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ କାଜୁ ଚାଷୀ ଅସାଧୁ ବ୍ୟବସାୟୀ ହାବୁଡ଼ରେ ପଡ଼ି କଷ୍ଟ ଅର୍ଜିତ ଫସଲକୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ କାଜୁ ଚାଷୀଙ୍କ ସମସ୍ୟା ସମାଧାନ କରିବା ଜରୁରୀ ହୋଇପଡ଼ିଛି। ରିଆମାଳରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।